ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଜାତୀୟ ରାଜପଥର ବମ୍ଫକୁଦଠାରେ ଦୁର୍ଘଟଣା ଘଟି ଜଳିଗଲା ବାଇକ୍। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ବମ୍ଫକୁଦ ନିକଟରେ ସକାଳ 8ଟାରେ ଦୁର୍ଘଟଣା ଘଟି ଏକ ପ୍ଲାଟିନା ବାଇକ୍ ଜଳି ଯାଇଥିଲା ବେଳେ ବାଇକ୍ ଚାଳକ ଆହତ ହୋଇଛନ୍ତି। ଆହତ ବାଇକ୍ ଚାଳକକୁ ଫୁଲନଖରା ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଫୁଲ୍ଲ କୁମାର ଦାସ, ହୋମଗାର୍ଡ ସୁଖରଞ୍ଜନ ନାୟକ ଏବଂ ଅନ୍ୟ କର୍ମଚାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ବାଇକ୍ରେ ବାଲି ପକାଇ ଲିଭାଇଥିଲେ। ଆହତ ବାଇକ୍ ଚାଳକକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ଘଟଣାର ପ୍ରକାଶ ଯେ କଟକ ସଦର ଥାନା ଗୋପାଳପୁର ଭୀମପୁର ସାହିର ଦୀପ୍ତିରଞ୍ଜନ ମହାନ୍ତି OD 05 AT 9350 ନିଜ ପ୍ଲାଟିନା ବାଇକ୍ରେ ଭୁବନେଶ୍ୱରରୁ ଆମରି ହସ୍ପିଟାଲକୁ ଯାଉଥିଲା ବେଳେ ରାସ୍ତାର ଆରପଟରୁ ହଠାତ୍ ଗୋଟିଏ ବୁଲା ଷଣ୍ଢ ମାଡ଼ି ଆସିବାରୁ ବାଇକ୍ ଚାଳକ ମାଡ଼ ହୋଇ ରାସ୍ତାରେ ଛିଟିକି ହୋଇ ପଡ଼ିଯାଇଥିଲେ। ଏହି ସମୟରେ ପଛରୁ ଆସୁଥିବା ଏକ ହାଇୱା ଟ୍ରକ୍ ରାସ୍ତା ଉପରେ ପଡ଼ିଥିବା ବାଇକ୍ ଉପରେ ମୋଡ଼ିଯାଇ ବାଇକ୍କୁ କିଛି ବାଟ ଘୋଷାରି ନେଇଥିଲା, ଯାହାଫଳରେ ରାସ୍ତାରେ ଘୋଷାଡ଼ି ହେବା ସମୟରେ ନିଆଁ ବାହାରି ପେଟ୍ରୋଲ ଟାଙ୍କିରୁ ତେଲ ବାହାରି ବାଇକ୍ରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଥିଲା। ଫଳରେ କିଛି ସମୟ ପାଇଁ କଟକରୁ ଭୁବନେଶ୍ୱର ଆସୁଥିବା ଗାଡ଼ି ସବୁ ଅଟକି ଯାଇଥିଲା। ସ୍ଥାନୀୟ ଲୋକମାନେ ଏବଂ ଫୁଲନଖରା ଟ୍ରାଫିକ୍ ଥାନା କର୍ମଚାରୀମାନେ ବାଲି ପକାଇ ନିଆଁକୁ ଲିଭାଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।